ଓଡ଼ିଶା ସରକାର, ଗଞ୍ଜାମର ପ୍ରଶାସନ ପାଖକୁ ଆମର ଦାବି। ଆଜି ବିଜୁ ଜନତା ଦଳର ସଭାପତି, ଗଞ୍ଜାମ ଜିଲ୍ଲାର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ଆଜି ଆମେ ସମସ୍ତେ ଏଠାରେ ପହଞ୍ଚିଥିଲୁ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଦାବିପତ୍ର ଦିଆଗଲା। ସ୍ପଷ୍ଟ ଦାବି ହଉଛି, ବ୍ୟାପକ ଦୁର୍ନୀତି ସାରକୁ ନେଇକିରି ଗଞ୍ଜାମ ଜିଲ୍ଲାରେ ହଉଛି, ବ୍ୟାପକ କଳା ବଜାରୀ ହଉଛି, କୋଉଠି ବି ସାର ମିଳୁନାହିଁ। ପ୍ରଶାସନ ନିଜେ କଥା ମାନି ସାରିଲେଣି। ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର କହିଲେ 34,000 ମେଟ୍ରିକ ଟନର ଆବଶ୍ୟକତା ଥିଲା, ଏପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ ତାହା ପହଞ୍ଚି ପାରିନାହିଁ। ବିଭିନ୍ନ ଜାଗାରେ ଖଲିକୋଟ, ପାତ୍ରପୁର, ହିଞ୍ଜିଳି, ଛତ୍ରପୁର, ବେଗୁନିଆପଡା, ବିଭିନ୍ନ ଜାଗାରେ, ରଙ୍ଗେଇଲୁଣ୍ଡା, ସବୁଠି ବ୍ୟାପକ କଳାବଜାରୀ ହଉଛି। କଳା ବଜାରୀ ଯେଉଁମାନେ କରୁଛନ୍ତି, ପ୍ରଶାସନ ମଧ୍ୟ ସେମାନଙ୍କୁ ଆଜି ଧରିଛି ଗତକାଲି ପରଦିନ ଭିତରେ। ଏ କଥା ସ୍ପଷ୍ଟ ଜଣା ପଡୁଛି ଯେ କୋଉଠି ନା କୋଉଠି ପ୍ରଶାସନ ମଧ୍ୟ ୟାରି ଭିତରେ ଅନ୍ତର୍ଭୁକ୍ତ ଅଛି। କଲେକ୍ଟରଙ୍କୁ ଆମେ ଦାବି ରଖିଛୁ ଯେ ତୁରନ୍ତ ଚାଷୀଙ୍କୁ ସ୍ପଷ୍ଟୀକରଣ ଦିଅନ୍ତୁ। ଯୋଉଭଳି ଭାବରେ ସୋସାଇଟି ମାନଙ୍କରେ ଚାଷୀ ମାନଙ୍କର ରେଜିଷ୍ଟ୍ରେସନ, ପଞ୍ଜୀକରଣ ହବା କଥା, ତାହା ହେଉନାହିଁ। ପାଖାପାଖି ଲକ୍ଷେ 1.5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛୋଟ ବଡ ଚାଷୀ ମାନଙ୍କର ଲସ୍ ହଉଛି, ଯୋଉ କାରଣରୁ ପୁରୀରୁ, କୋରାପୁଟ ଜିଲ୍ଲାରୁ ମଧ୍ୟ ଧାନ କିଣିବାକୁ ଗଞ୍ଜାମ ପ୍ରଶାସନ ବାଧ୍ୟ ହଉଛି। ଆମର ଚାଷୀ ଉତ୍ପାଦନ କରୁଥିବା ଧାନ ଗଞ୍ଜାମ ପ୍ରଶାସନ କିଣୁନାହିଁ, କିନ୍ତୁ ପଡୋଶୀ ଜିଲ୍ଲା ମାନଙ୍କ ଠାରୁ କିଣିବାକୁ ବାଧ୍ୟ ହଉଛି। ଏହା ଏଇଥିପାଇଁ ହଉଛି କାରଣ ପ୍ରଶାସନ ସେଇଥିପାଇଁ ସତର୍କ ରଖୁନାହିଁ। ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଦାବି ପତ୍ର ଜଣେଇଛୁ, ତୁରନ୍ତ ଏହାର ସମାଧାନ କରନ୍ତୁ, ନଚେତ ବିଜୁ ଜନତା ଦଳ ବାଧ୍ୟ ହବ। ଚାଷୀର ସମସ୍ୟା, ହଜାର ହଜାର ଲକ୍ଷ ଲକ୍ଷ ଚାଷୀ ବହୁଳ ଜିଲ୍ଲା ଗଞ୍ଜାମ ଜିଲ୍ଲା ଓଡ଼ିଶାର ସବୁଠୁ ଅଧିକ କ୍ଷତିଗ୍ରସ୍ତ ହଉଛି। ଆମେ ବାଧ୍ୟ ହବୁ ଆଇନକୁ ହାତକୁ ନେବା ପାଇଁ। ପ୍ରଶାସନକୁ ସମ୍ପୂର୍ଣ୍ଣ ଇମୋବାଇଲ କରିବାର ତାକତ ମଧ୍ୟ ବିଜୁ ଜନତା ଦଳ ରଖୁଛି। ପ୍ରଶାସନ ଏଥିପ୍ରତି ସତର୍କ ରୁହନ୍ତୁ, ନଚେତ ଭୟାବହ ଅବସ୍ଥା ସୃଷ୍ଟି ହେବାକୁ ଯାଉଛି।